ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଜି ଏଇ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟାଙ୍କ ରିଲେଟେଡ଼ର ଯେଉଁ ସର୍ଟ ଫର୍ମ ଗୁଡ଼ିକ ରହିଛି, ତାର ଫୁଲ୍ ଫର୍ମ ଗୁଡ଼ିକୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା IFSC। ଆଇଏଫ୍ଏସ୍ସିର ଫୁଲ୍ ଫର୍ମ ହେଉଛି Indian Financial System Code, Indian Financial System Code। ତାପରେ ଆମେ ଜାଣିବା UPI। ୟୁପିଆଇର ଫୁଲ୍ ଫର୍ମ ହେଉଛି Unified Payment Interface, Unified Payment Interface। ତାପରେ ଆମେ ଜାଣିବା CVV। ସିଭିଭିର ଫୁଲ୍ ଫର୍ମ ହେଉଛି Card Verification Value, Card Verification Value। ତାପରେ OTP। ଓଟିପିର ଫୁଲ୍ ଫର୍ମ ହେଉଛି One Time Password, One Time Password। ତାପରେ ଆମେ ଜାଣିବା NEFT। ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ? ଏନ୍ଇଏଫ୍ଟିର ଫୁଲ୍ ଫର୍ମ ହେଉଛି National Electronic Fund Transfer, National Electronic Fund Transfer। ତାପରେ ଜାଣିବା NPCI। ଏନ୍ପିସିଆଇର ଫୁଲ୍ ଫର୍ମ ହେଉଛି National Payment Corporation of India। ତାପରେ ଆମେ ଜାଣିବା MICR। ଏମ୍ଆଇସିଆର୍ର ଫୁଲ୍ ଫର୍ମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ ରେକଗ୍ନିସନ୍। ତାପରେ ଜାଣିବା EMI। ଇଏମ୍ଆଇର ଫୁଲ୍ ଫର୍ମ ହେଉଛି Equated Monthly Installment, Equated Monthly Installment। ତାପରେ ଜାଣିବା PIN, PIN, ତାର ଫୁଲ୍ ଫର୍ମ ହେଉଛି Postal Index Number, Postal Index Number। ତାପରେ ଜାଣିବା KCC। କେସିସିର ଫୁଲ୍ ଫର୍ମ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। ତାପରେ ଜାଣିବା FD। ଏଫ୍ଡିର ଫୁଲ୍ ଫର୍ମ ହେଉଛି ଫିକ୍ସଡ ଡିପୋଜିଟ୍, ଫିକ୍ସଡ ଡିପୋଜିଟ୍। ତାପରେ ଜାଣିବା RD। ଆରଡିର ହେଉଛି ରିକରିଂ ଡିପୋଜିଟ୍। ଆରଡିର କ'ଣ? ଆରଡିର ରିକରିଂ ଡିପୋଜିଟ୍। ତାପରେ ଜାଣିବା PO। ପିଓର ଫୁଲ୍ ଫର୍ମ ହେଉଛି ପ୍ରୋବେସନାରୀ ଅଫିସର, ପ୍ରୋବେସନାରୀ ଅଫିସର। ତାପରେ ଜାଣିବା TAN, Tax Deduction Account Number। ଟିଏନ୍ର full form ହେଉଛି ଟ୍ୟାକ୍ସ ଡିଡକ୍ସନ୍ ଆକାଉଣ୍ଟ ନମ୍ବର। ତାପରେ ଜାଣିବା PAN, PN, PAN, Permanent Account Number। ପ୍ୟାନ୍ର full form ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତାପରେ ଆମେ ଜାଣିବା ଏଟିଏମ୍ର ଫୁଲ୍ ଫର୍ମ। ଏଟିଏମ୍ର ଫୁଲ୍ ଫର୍ମ ହେଉଛି Automatic Teller Machine, Automatic Teller Machine। ତାପରେ ଜାଣିବା KYC। କେୱାଇସିର ଫୁଲ୍ ଫର୍ମ ହେଉଛି Know Your Customers, Know Your Customers। ତ ଏଇ ଭିଡ଼ିଓରେ ଯଦି କିଛି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।